ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା, ମଣିଷ ମନରେ କିଛି ଗୋଟେ ଜିଦି ରଖିଲେ ମଣିଷ ତା'ର ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିଥାଏ। ଆଉ ତା'ର ନିଜ ଜୀବନରେ ଯାହା ବି କିଛି ଡ୍ରିମ୍ ଥାଏ, ସେଇଟା ନିଶ୍ଚିନ୍ତ ଫୁଲଫିଲ୍।
ମନରେ ଜିଦି ରଖ ଆଉ ସବୁ କିଛି ଜିତିନିଅ। ମଣିଷ ଜୀବନରେ ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ତିନିଟା ଜିନିଷ ସାମ୍ନାରେ ଥାଏ। ଫାଷ୍ଟ ଅପସନ୍ ଉଦାସ ହୋଇଯିବା, ସେକେଣ୍ଡ ଅପସନ୍ ଅଲ୍ ଟାଇମ୍ କାନ୍ଦିବା, ମନେ ମନେ କିଛି ଗୋଟେ ଚିନ୍ତା କରୁଥିବା, ଯାହାକି ସମସ୍ତେ କରିଥାନ୍ତି। ଆଉ ଥାର୍ଡ଼ ଅପସନ୍ ହେଉଛି ବାସ୍ ବଞ୍ଚିବା ଶିଖିନିଅ। ଏଇଟା ବି ବହୁତ ଲୋକ କରିଥାନ୍ତି। ଆଉ ଗୋଟେ ଅପସନ୍ ହେଉଛି ବଞ୍ଚିବା ସହିତ ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରିନିଅ। ଟିକେ କଷ୍ଟ ହେବ ତ ନିଶ୍ଚୟ, ବଟ୍ ତାପରେ ଜୀବନ ବହୁତ ମଜା ଲାଗିବ ବଞ୍ଚିବା ପାଇଁ। କାରଣ କଷ୍ଟ ପାଇଲା ପରେ ହିଁ ମଣିଷ ଯାହା ଚିନ୍ତା କରେ, ଆଉ ତା ଉପରେ ବସ୍ ଲକ୍ଷ୍ୟ ରଖି କାମ ମାନେ କରିଲା ପରେ ହିଁ ସେ ସବୁଥିରେ ସକ୍ସେସ୍ ହେଇଥାଏ, ସବୁକିଛି ପାଇଯାଇଥାଏ। ଏଇ ପୃଥିବୀରେ ସବୁ ଜିନିଷ ଆମକୁ କିଛି ନା କିଛି ଶିଖେଇଥାଏ। କାରଣ ଗୋଟେ ଶିକାରୀ ପକ୍ଷୀ ଯେତେବେଳେ ବି ଉପରେ ଉଡ଼ିଲେ ବି ତା ଫୋକସ୍ ଓନ୍ଲି କେବଳ ଶିକାର ଉପରେ ହିଁ ଥାଏ। ସେ ଯେଉଁଠି ବି ଥାଉ ନା କାହିଁକି, ପାଣିରେ ଥାଉ କି ଉପରେ ଥାଉ, ପାତାଳରେ ଥାଉ, ସେ ଯେଉଁଠି ବି ଥାଉ, ତା ଲକ୍ଷ୍ୟ ସେଇଠି ହିଁ ରହିଥାଏ। କେବଳ ଓନ୍ଲି ଶିକାର ଉପରେ ହିଁ ରହିଥାଏ। ଠିକ୍ ସେମିତି କିଛି ପାଇବାକୁ ହେଲେ ନା, ଆମକୁ ଯେତେ କଷ୍ଟ ହେଲେ ବି ସେ ସବୁକୁ ଆମେ ଭୁଲିକି ଫୋକସ୍ କେବଳ ଆମ ଲକ୍ଷ୍ୟ ଉପରେ ହିଁ ଆମେ କରିଥାନ୍ତି, ଯାହାଫଳରେ କି ଆମେ ଆମ ଗୋଲ୍କୁ ଆଚିଭମେଣ୍ଟ କରିପାରିଥାଉ। ଆପଣ ମନେ ମନେ ବି ନିଜକୁ ଏତେ ଛୋଟ ଭାବନ୍ତୁନି, ଯେମିତିକି ଜୀବନରେ ତୁମର ଯେତିକି ଦରକାର, ତୁମେ ଯେତିକି ସନ୍ତୁଷ୍ଟ ହେବ, ସେତିକି ହିଁ ଚାହଁ ବା ସେତିକି ହିଁ ପାଇବାକୁ ଚେଷ୍ଟା କର। ଏଇଟା ହିଁ ଆମମାନଙ୍କୁ ଶିଖାଯାଇଥାଏ ଛୋଟବେଳୁ। ଆଉ ଏସବୁ କେଉଁମାନେ ଶିଖେଇଥାନ୍ତି? ଯେଉଁମାନେ ଯେତିକି ଦରକାର ସେତିକି ହିଁ ପାଇବାକୁ ଚେଷ୍ଟା କରିଥାନ୍ତି। ଯଦି ଗୋଟେ ସିଂହକୁ ଆପଣମାନେ ଖେଚେଡ଼ି ଖୁଆଇବେ, ସାଧା ଜିନିଷ ଖୁଆଇବେ, ସେ କ'ଣ ସେ ହିଁ ଖାଇବା ଶିଖି ଯାଇଥାଏ। କିନ୍ତୁ ତାକୁ ଯଦି ଜଙ୍ଗଲର ରାଜା, ସେ ଜଙ୍ଗଲର ରାଜା, ତାକୁ ସେଇଟା ହିଁ ଆମେ ଶିଖେଇବା ନା, ଆଉ ତାରି ଉପରେ ଫୋକସ୍ କରିବା, ତ ସେ ତାର ଅସଲି ରୂପ ଦେଖେଇଥାଏ ନା କ'ଣ କହୁଛନ୍ତି? ତେଣୁକରି ନିଜେ ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁନିଆ ବହୁତ ବଡ଼ ଆଉ ଦୁନିଆରେ ନେଗେଟିଭିଟି ଦେବା ଲୋକ ବି ବହୁତ ଅଛନ୍ତି। ତେଣୁକରି ନିଜେ ନିଜକୁ ବୁଝିବା ପାଇଁ ଆଗ ନିଜେ ନିଜକୁ ଚିହ୍ନନ୍ତୁ, ତାପରେ ଦୁନିଆ ଲୋକଙ୍କୁ ଚିହ୍ନିବେ। ଦୁନିଆର ନେଗେଟିଭିଟିକୁ କେବେ ବି ମାନେ ନିଜ ଉପରେ ପଡ଼ିବା ପାଇଁ ଦିଅନି। ଆଉ ସବୁ ହାରିବାରୁ କିଛି ଶିଖିବା ହିଁ, କିଛି ଶିଖନ୍ତୁ। ଆଉ ଛୋଟ ଛୋଟ ଯେଉଁ ଜିନିଷରେ ଆପଣମାନେ ଜିତି ଯାଉଛନ୍ତି, ତାକୁ ନିଜର ଆତ୍ମବିଶ୍ୱାସ ବନାନ୍ତୁ, ନିଜକୁ ଷ୍ଟ୍ରଙ୍ଗ
ନିଜକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ ଆଉ ନିଜର ଦୃଢ଼ ମନୋବୃତ୍ତି ଆଉ ଆତ୍ମବିଶ୍ୱାସ ଦ୍ୱାରା ହିଁ ନିଜର ଲକ୍ଷ୍ୟକୁ ହାସିଲ କରନ୍ତୁ। ନିଜ ଭିତରେ ଗୋଟେ ଜିଦି ରଖନ୍ତୁ ଆଉ କଠିନ ପରିଶ୍ରମ କରି ନିଜେ ନିଜର ଲକ୍ଷ୍ୟକୁ ହାସଲ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।